ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୋଚ ଗ୍ରାମ ପଞ୍ଚାୟତ ଭରତପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ବଦଳି ଦାବିରେ ଆଜି ଗ୍ରାମବାସୀ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କୁ ଧରି ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ଓ ଅନ୍ୟ ଜଣେ ଶିକ୍ଷକ ନିୟମିତ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁନଥିବା, ପାଠ ନ ପଢ଼ାଇ ମୋବାଇଲରେ ଗପୁଥିବା, କରୋନା ସମୟର ମଧ୍ୟାହ୍ନ ଭୋଜନ ଟଙ୍କା ଜମା ଖାତାରୁ ଉଠାଣ କରିଥିଲେ ମଧ୍ୟ ପିଲାଙ୍କୁ ପ୍ରଦାନ ନକରିବା ଆଦି ଅଭିଯୋଗ କରି ବିଦ୍ୟାଳୟର ଫାଟକରେ ତାଲା ପକାଇ ଆନ୍ଦୋଳନ କରୁଥିବା ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୂଚନା ଦେଇଛନ୍ତି। ସକାଳ 10 ଘଣ୍ଟା ସମୟରୁ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀମାନଙ୍କ ସହିତ ଗ୍ରାମବାସୀ ବିଦ୍ୟାଳୟ ଆଗରେ ବସି ରହିଥିଲେ ମଧ୍ୟ ଅପରାହ୍ନ 1:30 ମିନିଟ୍ ପର୍ଯ୍ୟନ୍ତ ଶିକ୍ଷା ବିଭାଗର କୌଣସି ଅଧିକାରୀ କିମ୍ବା ବ୍ଲକ ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ନଥିବା ସୂଚନା ମିଳିଛି।
ପଇସା ଦେଉନାହିଁ, ସଫା କରେଇ କରୁଛନ୍, ଗଛ ଫୁଲ ଚଢ଼େଇ କରୁଛନ୍, ଆର୍ ଦୋକାନ ପଠେଇ କରୁଛନ୍ ସଦା, ଗଛ ଫୁଲ ବଗେଇ କରୁଛନ୍, ଛାତ ଫୁଲ ବଗେଇ କରୁଛନ୍।
ପାଣି ଦେଉଛନ୍, ଦୋକାନକୁ କିଣବାର୍ ଲାଗି ପଠାଉଛନ୍, ସଉଦା କିଣବାର୍ ଲାଗି ପଠାଉଛନ୍, ଖାଇବାର୍ ଲାଗି ଭଲସେ ଦଉନାହିଁ, ଗଛ ସବୁଆଡ଼େ ପକାଉଛନ୍।
ଆମକୁ ଏମିତିକା ସାର୍ ଦରକାର ନାହିଁ। ସେମାନେ କେବେ କିଛି ପଢ଼ାଉନାହାନ୍ତି, ଖାଲି ମୋବାଇଲ ଦେଖୁଛନ୍ତି। କାଲି ଡାଲି ଥିଲା, ସୋୟାବଡ଼ି ଦେଇଛନ୍ତି, ପନିପରିବା ଯୋଗାଇ ପାରୁନାହାନ୍ତି।
ସ୍କୁଲଟା ଖାଲି ସବୁ ଆଗ ସଫା କରି ପଠଉଛୁ, ଆରେ 12ଟା ହେଲେ ଖାଲି ବସୁଛୁ, ଆର୍ ଖାଇବା ବି ଭଲସେ ଦଉନାହିଁ ଖାଲି। ଆର୍ ୟାକୁ ସବୁ ସଫା କରୁଛୁ, ଛାତ ଉପରକୁ ବି ପକେଇ କରୁଛୁ, ଆର୍ ଦିଦି ଖାଲି କଥା ହଉଛୁ କାହା ସାଙ୍ଗରେ ଯେ।
ଖାଇବାକୁ ଠିକ୍ ସେ ଦିଆଯାଉନାହିଁ, ଠିକ୍ ଟାଇମ୍ରେ ସ୍କୁଲକୁ ପାଠ ପଢ଼ାଇ ଆସୁନାହିଁ, ପିଲାଙ୍କୁ ସଉଦା କିଣା କରାଯାଉଛି, ପିଲାଙ୍କୁ କାମ କରାଯାଉଛି 1 ପର୍ଯ୍ୟନ୍ତ, ଆଉ ତାଙ୍କର କୌଣସି ଠିକ୍ ଟାଇମ୍ ଟେବୁଲରେ ସ୍କୁଲକୁ ପହଞ୍ଚୁନାହିଁ ମାଷ୍ଟରମାନେ। ଏଇଟା ତ ଆମର ଅଭିଯୋଗ। ଆଉ
ପବ୍ଲିକ ସବୁ ଆମ ଅଭିଭାବକମାନେ ଚାହିଁଲେ ଆଜି ତାଲା ପକାଇବା ପାଇଁ। ଆମେ ବାରମ୍ବାର ଦିଦିଙ୍କର ଭୁଲ ଦେଖୁଛୁ, ଏଥିପାଇଁ ବାରମ୍ବାର ମୁଁ କହିଛି, ସିଆର୍ସିଙ୍କୁ ଜଣେଇଛି, ସିଆର୍ସି କିଛି ପଦକ୍ଷେପ ନେଇନାହିଁ। ତଥାପି ମଝିରେ ଗୋଟେ ଖାଇବା ପାଇଁ ଭିଜୁଆଲଟା ଛାଡ଼ିଥିଲି, ସେଇଟା ବି ସାର୍ଙ୍କୁ ଛାଡ଼ିଥିଲି, ସିଏ ବି ସାର୍ କିଛି ଆକ୍ସନ୍ ନେଲେ ନାହିଁ। ତାପରେ ଦିଦି ଆମର ଟାଇମଲି କେବେ ବି ଆସୁନାହିଁ କ୍ଲାସ୍କୁ, ସ୍କୁଲକୁ। ଆଉ ଖାଇବାର ତ ପୁରା ପ୍ରୋବ୍ଲେମ୍, କିନ୍ତୁ 2 ବର୍ଷର ଯେଉଁ ପଇସା ଥିଲା ଛୁଆଙ୍କର କୋଭିଡ଼ ପଇସା, ସେ ପଇସା ବି ଆଜି ପର୍ଯ୍ୟନ୍ତ ଦେଇନାହିଁ। କିନ୍ତୁ ମୁଁ ଚେକ୍ରେ ଦସ୍ତଖତ କରିଛି, ଦୁଇ ଦୁଇଟା ଚେକ୍ ନେଇକି ଡିପୋଜିଟ୍ କରି ପଇସା ଉଠେଇକି ଦିଦି ବି ଧୂଳିସାତ କରିଦେଇଛନ୍ତି। ସବୁ ବିଷୟକୁ ନେଇକି ବର୍ତ୍ତମାନ ଅଭିଭାବକମାନେ ଚାହିଁଲେ ତାଲା ପକାଇବୁ। ଆମର ଏଇଭଳିଆ ଟିଚର୍ ଆମ ସ୍କୁଲରେ ଦରକାର ନାହିଁ, ଏମାନଙ୍କୁ ବଦଳି ଦରକାର। ଏମାନେ ସ୍କୁଲ ଭିତରେ କ୍ଲାସ୍ କରୁନାହାନ୍ତି, ଖାଲି ମୋବାଇଲରେ ଗପୁଛନ୍ତି। ଏ ସଦାବେଳେ ଛୁଆମାନେ ବି ଏ କଥା କହୁଛନ୍ତି, ତେଣୁକରି ଆମେ ସ୍କୁଲରେ ତାଲା ପକାଇଛୁ।
ଆମ ସ୍କୁଲର କୋଭିଡ ପଇସା ପିଲାମାନେ ପାଇନାହିଁ, ତେଣୁକରି ଛୁଆମାନେ ସମସ୍ତେ ସ୍କୁଲ ବନ୍ଦ କରିଛନ୍ତି।
ପଢ଼ା ହଉନାହିଁ, ଆଉ 11-12 ବଜେ ଛୁଆମାନଙ୍କୁ ସବୁ ଦୋକାନକୁ ପଠାଉଛି ସଉଦା କରିବାକୁ। ତାପରେ ଶନିବାର ଦିନ ସ୍କୁଲକୁ ଛୁଆମାନେ ଆସିଲେ ସବୁ କାମଧାମ କରାଉଛନ୍ତି। ଛୁଆମାନଙ୍କର ସ୍କୁଲ ଲାଇଫ୍ ବର୍ବାଦ ହେଇଗଲାଣି ସାର୍। ଆମକୁ ଇମିଡ଼ିଏଟ୍ ଅଲଗା ହେଡ଼ମିଷ୍ଟ୍ରେସ୍ ଦରକାର।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।